ମୁଁ ହେଉଛି ତ୍ରିପୁର ବିଜୟୀ ରାଜା କଂସ, ମଥୁରା ନରେଶ। ମୁଁ ଚାଲିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପୀଭୂତ ହୁଏ।
ହଜିଲା ତ ବୁଦ୍ଧିରେ, ହଜିଲା ତ ବୁଦ୍ଧି। ମୂଢ଼ କଂସ ହଜିଲା ତ ବୁଦ୍ଧିରେ, ହଜିଲା ତ ବୁଦ୍ଧି। ଭଗ୍ନୀ ଭେଣେଇ ସଙ୍ଗେ କିମ୍ପା ହେଲୁ ବାଦିରେ, କିମ୍ପା ହେଲୁ ବାଦି। ସତ୍ୟ ମାରି ବସ ଗୋପରେ ବଢୁଛି ରେ, ଗୋପରେ ବଢୁଛି। ଆଜି କାଲି ମଧ୍ୟରେ ସେ ଜନ୍ମ ହୋଇଛି ରେ, ଜନ୍ମ ହୋଇଛି। ରେ ମୂର୍ଖ କଂସ, ତୁ ଏଠି ହସି କରି ମୌଜ ବନାଉଛୁ, ତତେ ଯେ ମାରିବ ସେ ଗୋପରେ ବଢୁଛି। ମୁଁ ଯେ ବିଜୁଳିବତୀ କନ୍ୟା। ହଁ, ତୁ ଅପେକ୍ଷା କରେ, ଏଇ ଅଳ୍ପ ମଧ୍ୟରେ ତୋର ମରଣ ହବ। ହଁ, ତୁ ନିଶ୍ଚୟ ମରିବୁ।
ନାଇଁ ନାଇଁ ନାଇଁ, ମହାମନ୍ତ୍ରୀ, ଏ କି ଆଶ୍ଚର୍ଯ୍ୟ ଶବ୍ଦ, ଏ କି ଆଶ୍ଚର୍ଯ୍ୟ ଶବ୍ଦ ଶୁଭେ ଗଗନ ମଣ୍ଡଳେ। ଶୂନ୍ୟ ମାର୍ଗେ କହିଗଲେ ଯୋଗମାୟା, ମୋର ଶତ୍ରୁ ଜନ୍ମିଛି ଗୋକୁଳ ନଗର। ନା ମହାମନ୍ତ୍ରୀ, ମୁଁ ହେଉଛି ତ୍ରିପୁର ବିଜୟୀ ରାଜା କଂସ, ମଥୁରା ନରେଶ। ମୁଁ ଚାଲିଲେ ମେଦିନୀ ହୁଏ କମ୍ପୀଭୂତ। ମହାମନ୍ତ୍ରୀ, କି କରିବି ମୁହିଁ ନଦୀ ସଇ ବୁଦ୍ଧି। ସାମାନ୍ୟ ବାଳକଟାଏ ମୋ ନିଦ ହଜେଇ ଦେଇଛି, ନିଦ। ମହାମନ୍ତ୍ରୀ, ଶୀଘ୍ର ଯାଅ, ମୋ ପ୍ରାଣର ଭଗ୍ନୀ ପୁତନାକୁ ସମ୍ବାଦ ଦିଅ, ଯାଅ।
ପୁତନା, ପାରିବୁ ତୋ ଭାଇର ମାନ ରଖି? ସ୍ୱର୍ଗରେ ଦେବତା ମାନେ ଥାଇ ମୋ ପାଇଁ କୂଟ ଚକ୍ରାନ୍ତ କରିଛନ୍ତି। କି କହିବି ପୁତନା ମୋର ହୃଦୟ କଥା, କି କହିବି ପୁତନା। ଆଲୋ ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି, ଆଲୋ ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି, ଆଲୋ ଶୁଣି ମୋର ଘୁରି ଯାଉଛି
କି କହିବି ପୁତନା।
ଆଲୋ ଦେବକୀର ଦୁହିତାଣି, ଆଲୋ ଦେବକୀର ଦୁହିତାଣି ଶିଳାରେ ମୁଁ ଆଲୋ ହସ୍ତୁ ଖସି ଯାଇ ଶୂନ୍ୟ ମାର୍ଗେ ରହି କହିଲା ମୋ ଶତ୍ରୁ ମରଣ କଥା।
କି କହିବି ପୁତନା ମୋର ହୃଦୟ କଥା, କି କହିବି ପୁତନା।
ଆଲୋ ଦେବତାଙ୍କ ବଚନ ଶୁଣି ମନ ମଧ୍ୟେ କରେ ଭାଳେଣି। ଆଲୋ ଆସନ ବସନ ବିଶ୍ୱ ପରି ଜାଣ, ଆଲୋ କାଗେ କହିବି ମନର କଥା, କି କହିବି ଆଲୋ ମୋହର ତୁ ଆଜ୍ଞାକୁ ମାନି ଗ୍ରାମେ ଗ୍ରାମେ ପୁତନା, ଆଲୋ ମୋହର ତୁ ଆଜ୍ଞାକୁ ମାନି ଗ୍ରାମେ ଗ୍ରାମେ
କର ଭ୍ରମଣି।
ଆଲୋ ନର ରୂପ ଧରି ବାଳକକୁ ମାରି ଆଲୋ ଛଡ଼ାଇବୁ ତୁହି ମନରୁ ଚିନ୍ତା, କି କହିବି ପୁତନା, ଯାର ପାଦ ତଳେ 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 କୋଟି କୋଟି 33 କୋଟି ଦେବତା ଚାଲି। ଏ ରାଜ ପୁଣି ସାମାନ୍ୟ ବାଳକକୁ ଭୟ କରେ, ଭୟ କରେ, ଭୟ କରିବ କଳେ ବଳେ କୌଶଳେ କରିବି ବିନାଶ, ବିନାଶ, ବିନାଶ। କାରଣ ମୁଁ ହେଉଛି ମଥୁରା ନରେଶ। ମୋ ବିନା ନିର୍ଦ୍ଦେଶରେ ଚନ୍ଦ୍ର ସୂର୍ଯ୍ୟ ବି ଆତଯାତ କରନ୍ତି ନାହିଁ। ପୁତନା, ଅବିଳମ୍ବେ ଗୋପକୁ ଯାତ୍ରା କର। ସେ ଗୋପପୁରେ ଯେତେ ଯେତେ ନବଜାତ ଶିଶୁ ଜନ୍ମିଥିବେ, ତୋ ଛାତିରେ ବିଷ ଭରି ସେ ବାଳକ ମାନଙ୍କୁ ପ୍ରାଣରେ କରିବୁ ବିନାଶ, କରିବୁ ବିନାଶ, କରିବୁ ବିନାଶ। ଏ ହେଉଛି କଂସର ପ୍ରତିଜ୍ଞା। ଅବିଳମ୍ବେ ଗୋପକୁ ଯାତ୍ରା କର, କର।